ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ ଆଜି ବନେଇବା ବିନା ବିରି ଚାଉଳର ପନିର ଦୋସା। ତ ସେଥିପାଇଁ ମୁଁ ଏଠି କ'ଣ ନେଇଛି ଦେଖନ୍ତୁ, ଗୋଟେ ଗିନାରେ ମାପିକି ମୁଁ ଏଠି ସୁଜି ନେଇଛି। ଆପଣ ଚାହିଁଲେ ମେଜରିଂ କପ୍ରେ ମଧ୍ୟ ସୁଜି ନେଇପାରିବେ। ଦେଖନ୍ତୁ, ମୁଁ ଏଠି 2 କପ୍ ସୁଜି ନେଇଛି ବା 2 ଗିନା ସୁଜି ନେଇଛି। ଆପଣ ଦେଖନ୍ତୁ, ସେ ମୋ ସୁଜିର ଦାନା ଦେଖନ୍ତୁ, ଟିକେ ବଡ଼ ଦାନା ନେଇଛି। ଆପଣ ଚାହିଁଲେ ଛୋଟ ଦାନା ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ବଡ଼ ଗୋଟେ ଚାମଚର ଅଟା ନେଉଛି। ଏବେ ଗୋଟେ ଚାମଚ ଚିନି, ଏଇଟା ମୁଁ କଲର୍ ପାଇଁ ଆଡ଼୍ କରୁଛି। ଏହାଦ୍ୱାରା ଦୋସାରେ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଏବେ ମୁଁ ସୁଜି, ଅଟା ଏବଂ ଚିନିକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ମୁଁ ମାପିଥିବା ଗିନାରେ ହିଁ ଗୋଟେ କପ୍ ଦହି ନେଉଛି। ମୁଁ ସେଠି 2 ଗିନା ସୁଜି ନେଇଥିଲି, ସେଥିପାଇଁ ଏଠି ମୁଁ ଗୋଟେ ଗିନା ଦହି ନେଉଛି। ଆପଣ ଆପଣଙ୍କର ସୁଜି କ୍ୱାଣ୍ଟିଟି ଅନୁସାରେ ଦହିର କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ମନେ ରଖନ୍ତୁ, ଯେତିକ ସୁଜି ନେବେ ତାର ଅଧା ହିଁ ଦହି ନେବେ। ଦେଖନ୍ତୁ, ମୁଁ ଏଠି ହୋମମେଡ଼୍ ଦହି ନେଇଛି। ଏହା ବେଶୀ ଖଟା ନୁହେଁ, ନର୍ମାଲ୍ ଖଟା ଅଛି। ଦେଖନ୍ତୁ, ଏବେ ଏହାକୁ ଦହି ଓ ସୁଜିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ସରୁ ଦାନାର ସୁଜି ନ ନେଇ ଯଦି ବଡ଼ ଦାନାର ସୁଜି ନେଉଛନ୍ତି, ଆକୁ ଆପଣ ହାଲକା ଗ୍ରାଇଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସୁଜି ଆଉ ଦହିକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆପଣ ଏମିତି ଗୋଟେ ଚାମଚ ସାହାଯ୍ୟରେ ଦହି ଆଉ ସୁଜିକୁ ଗୋଳାନ୍ତୁ। ଦେଖନ୍ତୁ, ଏବେ ମୁଁ ନେଇଥିବା ଗିନାରେ, ସୁଜି ନେଇଥିବା ଗିନାରେ ହିଁ ମୁଁ ଗୋଟେ ଗିନା ପାଣି ଆଣିଛି। ଏବେ ଏଠି ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇ ସୁଜିକୁ ଗୋଳାଉଛି। ଆପଣ ଟୋଟାଲି ପାଣି ବେଶୀ ପକାଇ ଗୋଳାଇବେ ନାହିଁ। ଦେଖନ୍ତୁ, ମୁଁ ହାଲକା ହାଲକା ପାଣି ଦେଇ ଗୋଳାଇବା ଭିତରେ ଅଧା ଗିନା, ମୁଁ ମୋର ମାପିଥିବା ସୁଜି ଗିନାରେ ଅଧା ଗିନା ପାଣି ଦେବା ପରେ ମୋ ବ୍ୟାଟର୍ଟି ଏମିତି ହେଇଯାଇଛି। ଦେଖନ୍ତୁ, ୟାକୁ ଏବେ ଢାଙ୍କୁଣୀ ମାରି କିଛି ଟାଇମ୍ ପାଇଁ ଛାଡ଼ିଦେବା, ପାଖାପାଖି 30 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଚଟଣି ବନେଇବା। ଦେଖନ୍ତୁ, ନଡ଼ିଆ ଚଟଣି ପାଇଁ ମୁଁ ଏଠି କିଛି ନଡ଼ିଆ କାଟି ନେଇଛି। ଦେଖନ୍ତୁ, ମୁଁ କେଉଁ ସେପ୍ରେ ନଡ଼ିଆ କାଟିଛି। ଏଇଭଳି ଭାବରେ ଆପଣ ନଡ଼ିଆ କାଟିବେ ବା ୟାଠୁ ଛୋଟ ବି କାଟିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ବାଦାମକୁ ଭାଜି ନେଇଛି ଆଉ କିଛି ବୁଟ ଡାଲିକୁ ମଧ୍ୟ ଭାଜି ନେଇଛି। ଆପଣ ଚାହିଁଲେ ଭାଜିଥିବା ବୁଟ ଡାଲି ଓ ବାଦାମକୁ 15 ମିନିଟ୍ ପାଇଁ ବତୁରେଇ ପାରିବେ ମଧ୍ୟ। ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡ କରିବା। ମୁଁ ଏଠି କିଛି ନଡ଼ିଆ, ରଖିଥିବା ବୁଟ ଡାଲି, ବାଦାମ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ କିଛି ଆଡ଼୍ କରୁଛି କିଛି କଞ୍ଚା ଲଙ୍କା ଏବଂ ଭୃସଙ୍ଗା ପତ୍ର। ମୋର ଚଟଣିରେ ହାଲକା ଗ୍ରୀନ୍ କଲର୍ ଦରକାର। ଦେଖନ୍ତୁ, ଆମ ଚଟଣି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବହଳିଆ ହେଇଛି ଆମ ଚଟଣି। ଦେଖନ୍ତୁ, ମୁଁ ଏହାକୁ ଆପଣଙ୍କୁ ପାଖରୁ ନେଇ ଦେଖାଉଛି, ମୋ ଚଟଣି କେତେ ବହଳିଆ ହେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ୟାଠୁ ବି ପାଣିଆ ଚଟଣି ଦରକାର, ତେବେ ଆପଣ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ମୋତେ ଏମିତି ବହଳିଆ ଚଟଣି ଦରକାର, ତ ସେଥିପାଇଁ ମୁଁ ପାଣି ଆଡ଼୍ କରୁନି। ଏବେ ଆମେ ଆଡ଼୍ କରିବା କିଛି ଲୁଣ। ଲୁଣ ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ଦେଲେ। ଏବେ ଆମେ ୟା ଛୁଙ୍କ ପାଇଁ ଗୋଟେ କଢ଼ାରେ ଗୋଟେ ତଡ଼କା ପ୍ୟାନ୍ ମୁଁ ଏଠି ବସାଇ ଦେଇଛି। ତଡ଼କା ପ୍ୟାନ୍ରେ ଏବେ ଆମେ ତଡ଼କା ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ର ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 1 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଲି। ଏବେ ଆମେ ସେଥିରେ କିଛି ରଖିଥିବା ସୋରିଷ, ଭୃସଙ୍ଗା ପତ୍ର ଏବଂ 2ଟି ଶୁଖିଲା ଲଙ୍କା ପକାଇଦେଲେ। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କିଛି ହେଙ୍ଗୁ ମଧ୍ୟ ପକାଇ ପାରିବେ। ହେଙ୍ଗୁ ଦ୍ୱାରା ଏହାର ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ୟାକୁ ଆମେ ଗୋଳେଇ ଦେଲେ। ଏବେ ଆମେ ରଖିଥିବା ନଡ଼ିଆ ଚଟଣି ଉପରେ ୟାକୁ ଦେଇଦେବା। ଦେଖନ୍ତୁ, ଏବେ ନଡ଼ିଆ ଚଟଣିକୁ ଗୋଳେଇ ଦେବା। ଦେଖନ୍ତୁ, ଯଦି ଆପଣଙ୍କ ନଡ଼ିଆ ଚଟଣିରେ ଆପଣଙ୍କୁ ଟିକେ ବେଶୀ ରାଗ ପସନ୍ଦ, ତ ଆପଣ ଲଙ୍କା ମଧ୍ୟ ଅଧିକା ଆଡ଼୍ କରିପାରିବେ। ମୋତେ କିନ୍ତୁ ଚଟଣିରେ ରାଗ ବେଶୀ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଠି ଗୋଟେ ଲଙ୍କା ଆଡ଼୍ କରିଛି। ତ ଚାଲନ୍ତୁ, ଆମ ନଡ଼ିଆ ଚଟଣି ରେଡ଼ି। ଏବେ ଆମେ ବନେଇବା ପନିର ମସଲା। ଦେଖନ୍ତୁ, ପନିର ମସଲା ପାଇଁ ମୁଁ ଏଠି କ'ଣ ନେଇଛି ଦେଖନ୍ତୁ, କିଛି କଟା ପିଆଜ, କିଛି ଟମାଟୋ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏଠି ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ ପନିର ନେଇଛି। ଏଇଟା ହୋମମେଡ଼୍ ଅଛି। ୟାକୁ ମୁଁ ଛୋଟ ଛୋଟ ଭାଙ୍ଗି ନେଇଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି। ମୁଁ ଏଠି ହୋମମେଡ଼୍ ପନିର ନେଇଛି। ତ ଚାଲନ୍ତୁ, ଗୋଟେ କଢ଼ା ବସେଇ ସେଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଅଏଲ୍। ଦେଖନ୍ତୁ, 1 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଲି। ଏବେ ଆମେ ଆଡ଼୍ କରିବା ରଖିଥିବା କିଛି ସୋରିଷ। ପାଖାପାଖି ହାଫ୍ ଟେବଲ୍ ସ୍ପୁନ୍ର ସୋରିଷ ଦେଇଛି। ଦେଖନ୍ତୁ, ସୋରିଷ ଆମେ ଦେଇଦେଲେ। ଦେଖନ୍ତୁ, ଏବେ ସୋରିଷକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମ ସୋରିଷ ଫୁଟିଲାଣି। ସୋରିଷ ଫୁଟି ଆସିଲା ପରେ ଏବେ ଆମେ ଆଡ଼୍ କରିବା ରଖିଥିବା କଟା ପିଆଜ। ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଯେମିତି ଏହା ପନିର ମସଲା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜକୁ ଏବେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଇଏ ବ୍ରାଉନ୍ କଲର୍ରେ ନ ଆସିଛି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି ଏବେ। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ମୋ ପିଆଜ ଏବେ ପୁରା ready, golden colour, brown colour ଆସିଗଲାଣି। ଏବେ ଆମେ ଆଡ଼୍ କରିବା ରଖିଥିବା କଟା ବିଲାତି ବା ଟମାଟୋ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ଆଉ ଗୋଟେ ଅନିଅନ୍ ନେଇଥିଲି। ଆପଣ ଯଦି ପନିରର କ୍ୱାଣ୍ଟିଟି ବେଶୀ ରଖୁଛନ୍ତି, ତେବେ ପିଆଜ ଏବଂ ଟମାଟୋର କ୍ୱାଣ୍ଟିଟି ମଧ୍ୟ ଆପଣ ଟିକେ ବଢ଼େଇ ପାରିବେ। ଦେଖନ୍ତୁ, ମୋ ଟମାଟୋ ବି ସିଝି ଆସିଲାଣି। ଏବେ ଆମେ ଆଡ଼୍ କରିବା ରଖିଥିବା ହଳଦୀ ଗୁଣ୍ଡ। ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ଦେଇଛି, 1 ଟେବଲ୍ ସ୍ପୁନ୍ ଲୁଣ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଦେଖନ୍ତୁ, ତାକୁ ଏବେ ଗୋଳେଇ ନେବା। ହାଲକା ଆଞ୍ଚରେ ଏକ କରିବା, ଆଞ୍ଚ ମିଡ଼ିୟମ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, ଆମ ମସଲା ହେଇଗଲାଣି। ଏବେ ଆମେ ଆଡ଼୍ କରିବା ରଖିଥିବା ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ମଧ୍ୟ 1 ଟେବଲ୍ ସ୍ପୁନ୍ ନେଉଛି। ଆପଣ ଆପଣଙ୍କ ରାଗ ଯଦି ବେଶୀ ପସନ୍ଦ, ଆପଣ ଅଧିକା ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ରଖିଥିବା ଛେନାକୁ ବା ପନିରକୁ ପକାଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଆମ ପନିର ଏବେ ହେଇଗଲାଣି। ଏବେ ଆମେ ଆଡ଼୍ କରିଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ମୁଁ କାଟି ରଖିଥିଲି ଏବଂ କିଛି କଞ୍ଚା ଲଙ୍କା ବି ରଖିଥିଲି, କଞ୍ଚା ଲଙ୍କା ବି ମଧ୍ୟ ପକାଇଦେବା। ଦେଖନ୍ତୁ, ଆମର ପନିର ମସଲା ପୁରା ରେଡ଼ି ହେଇଗଲାଣି। ବିଶ୍ୱାସ କରନ୍ତୁ, ପନିର ମସଲାର ସ୍ୱାଦ ବିଲକୁଲ ଅଣ୍ଡା ଭୁଜିଆ ପରି ହିଁ ଲାଗୁଥିଲା। ଆପଣ ବି ଏମିତି ଟ୍ରାଏ କରନ୍ତୁ ଆଉ ଭେଜ୍ ଏଗ୍ ଭୁଜିର ମଜା ନିଅନ୍ତୁ। ତ ଚାଲନ୍ତୁ, ୟାକୁ ଏବେ ସର୍ଭ କରିବା। ଆପଣ ଏହାକୁ ନର୍ମାଲ ରୁଟି କିମ୍ବା ପରଟା ସହିତ ମଧ୍ୟ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆମର ଦୋସା ବେଟରଟା ଏବେ କେମିତି ଅଛି। ଦେଖନ୍ତୁ, ଆମ ଦୋସା ବେଟର ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ବିରି ଚାଉଳର ବଟା ଯେମିତି ଦେଖାଯାଏ, ଠିକ୍ ସେହିପରି ଦେଖାଯାଉଛି, କିନ୍ତୁ ଏହା ବିରି ଚାଉଳ ନୁହଁ, ଏହା ହେଉଛି ସୁଜି। ତ ଚାଲନ୍ତୁ, ଆମ ସୁଜି ପୁରା ରେଡ଼ି ହେଇସାରିଛି, କିନ୍ତୁ ୟାକୁ ଦୋସା ପାଇଁ ବେଟର ବନେଇବା। ତ ସେ କ'ଣ କରିବା, ଆମେ ରଖିଥିବା ଅଧା ଗିନା ପାଣିକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣିରେ ଆପଣ ଆଡ଼୍ କରିବେ। ଟୋଟାଲି ଅଧା ଗିନା ପାଣି ଟୋଟାଲି ଦେଇଦେବେନି। ଦେଖନ୍ତୁ, ଟିକେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଡାଇରେକ୍ସନରେ ହିଁ ବୁଲାଉଛି। ଆପଣ ବି ଏମିତି ଗୋଟେ ଡାଇରେକ୍ସନରେ ହିଁ ଭଲ ଭାବରେ ଗୋଳାନ୍ତୁ। ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ ନା ଆମର ବେଟରଟା ପୁରା ଭଲ ଭାବରେ ଫୁଲିଯିବ ଆଉ ଆମର ଦୋସାଟା ପୁରା କ୍ରିସ୍ପି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡାଇରେକ୍ସନରେ ବୁଲେଇବାରେ ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ମୁଁ ଏଠି ଆପଣଙ୍କୁ ପାଖରୁ ନେଇ ଦେଖାଉଛି। ଦେଖନ୍ତୁ, ଆମର ଏହାର ବେଟର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଏଇଭଳି ରହିବା ଆବଶ୍ୟକ। ଆକୁ ଆପଣ ଯେତେ ଭଲ ଭାବରେ ଗୋଳେଇବେ, ଏହା ସେତେ ସୁନ୍ଦର ଆଉ ସଫ୍ଟ ହେବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମ ଦୋସା ବେଟର ପୁରା ରେଡ଼ି ହେଇଗଲାଣି। ଏହାକୁ ଆପଣ ବନେଇ ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ କିମ୍ବା ଫ୍ରିଜରେ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ର ଲୁଣ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଆପଣ ଫ୍ରିଜରେ ରଖି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଯେବେ ଆପଣଙ୍କର ଇଚ୍ଛା ହେବ, ବନେଇ ଖାଇପାରିବେ। ତ ଚାଲନ୍ତୁ, ଆମ ଦୋସା ରେଡ଼ି ହେଇଗଲାଣି, ଦୋସା ବେଟର ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ହାଫ୍ ଚୁଟକି, ହାଫ୍ ଟେବଲ୍ ସ୍ପୁନ୍ ବା ଗୋଟେ ଚୁଟକି ଖାଇବା ସୋଡ଼ା। ଦେଖନ୍ତୁ, ମୁଁ ଟିକେ ଖାଇବା ସୋଡ଼ା ଗୋଳେଇ ଦେଲି। ଖାଇବା ସୋଡ଼ା ଗୋଳେଇବାର 2-3 ମିନିଟ୍ ଭିତରେ ହିଁ ଆପଣ ଦୋସା ବନେଇବେ। ଆକୁ ବିଲକୁଲ ଖାଇବା ସୋଡ଼ା ଗୋଳେଇ ସାରିଲା ପରେ ବିଲକୁଲ ବେଶୀ ସମୟ ରଖିବେ ନାହିଁ। ଦେଖନ୍ତୁ, ଏବେ ଚାଲନ୍ତୁ ୟାକୁ ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଲୁହା କଢ଼ାରେ ବି ମଧ୍ୟ ବଢ଼ିଆ ସୁନ୍ଦର ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କିଛି ତେଲ ଦେଇଦେଲି। ଏବେ ଗୋଟେ ଟିସୁ ପେପରରେ ୟାକୁ ଭଲ ଭାବରେ ଲଗେଇ ଦେଉଛି ଚାରିଆଡ଼େ। ଏବେ ଆମେ ଆଡ଼୍ କରିବା କିଛି ପାଣି। ଦେଖନ୍ତୁ, ମୁଁ କିଛି ପାଣି ଛିଞ୍ଚିଲା ପରେ ଦେଖନ୍ତୁ କ'ଣ ହେଉଛି। ମୁଁ କିଛି ପାଣି ପକାଇଲା ପରେ ଦେଖନ୍ତୁ, ମୋ ପାଣି ବବଲ୍ ଗୁଡ଼ା ଏଠି ଚାରିଆଡ଼େ ଘୁରି ବୁଲୁଛନ୍ତି। ତାମାନେ କ'ଣ, ମୋର ପ୍ୟାନ୍ ପୁରା ରେଡ଼ି ହେଇଯାଇଛି। ତ ୟାକୁ ମଧ୍ୟ ଆମେ କିଛି ଟିସୁ ପେପରରେ ୟାକୁ ପୋଛି ନେବା। ତ ଏବେ ଆମେ କ'ଣ କରିବା ନା ଦୋସା ବେଟର୍ ଆମେ ଆଡ଼୍ କରିବା। ମୁଁ ଫାଷ୍ଟ ଗୋଟେ ଡଙ୍କି ବେଟର୍ ଦେଲି ପ୍ୟାନ୍ରେ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏବେ ମୁଁ କ'ଣ କରିଛି ନା କିଛି ବିଟ୍ ଆଉ ରଖିଥିବା ପନିର ମସଲା ଆ ଉପରେ ଗାର୍ନିସିଂ କରିଦେଇଛି। ତ ଚାଲନ୍ତୁ, ଆମ ଦୋସା ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ଏଇଭଳି ଭାବରେ ଫୋଲ୍ଡ କରିନିଅନ୍ତୁ ଆଉ ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। ତ ଚାଲନ୍ତୁ, ଆମ ଦୋସା ପୁରା ରେଡ଼ି ହେଇଗଲାଣି। ଦେଖୁଥିବେ କେତେ କ୍ରିସ୍ପି ହେଇଛି ଏଇଟା। ଚାଲନ୍ତୁ, ମୁଁ ୟାକୁ କିଛି ଚଟଣି ଏବଂ ରଖିଥିବା କିଛି ପନିର ମସଲା ସହିତ ସର୍ଭ କରିଛି ଓ ସାଇଡ଼୍ରେ କିଛି ବିଟ୍କୁ ମଧ୍ୟ ସଜେଇ ନେଇଛି।
ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଧନ୍ୟବାଦ।